ଆଜି ସକାଳୁ ସକାଳୁ ମୋ ଭାଇ ଚିଲିକାରୁ ଧରିକି ଆସିଯାଇଛି ପୁରା ଜୀଅନ୍ତା କଙ୍କଡ଼ା। ମାନେ ଆମ ପଟ ଏରିଆରେ ଜୀଅନ୍ତା କଙ୍କଡ଼ା ମିଳିବା ଟିକେ ରେୟାର, କାରଣ ଏଇଠି ବେଶୀ ବଡ଼ ବଡ଼ ସାଇଜ୍ର ଚିଲିକା କଙ୍କଡ଼ା ଆସେନି, ପ୍ରାୟ ସମୁଦ୍ର କଙ୍କଡ଼ା ଆସେ।
ରଣଧୀରକୁ ମୁଁ ପଇସା ଦେଇନି ବୋଲି ରଣଧୀର ଚ୍ୟାନେଲ ଛାଡ଼ିକି ପଳେଇଛି।
ଝୋଳ ଟପ୍, ଚିଲିକା ଝୋଳଠୁ ଆହୁରି ବଢ଼ିଆ ହେଇଛି। ଗୋଡ଼ ତ କେଡ଼େ କେଡ଼େ ଗୋଡ଼। ହଉ, ଯାହା ହଉ, ଏତେ ଦିନ ପରେ କଙ୍କଡ଼ା, ଚିଲିକା କଙ୍କଡ଼ା ବଢ଼ିଆ ଲାଗିଲା। ଆଉ
କଙ୍କଡ଼ା ଝୋଳଟା ଫୁଟିକି ପୁରା ରେଡ଼ି ହେଇଗଲାଣି। ବସ୍, ଆଉ ଟିକେ ସମୟ ବସିଲା ପରେ ଗରମ ମସଲା ପକେଇକି, ଧନିଆ ପତ୍ର ପକେଇକି ପୁରା ରେଡ଼ି କରିଦେବା। ନମସ୍କାର, ଜୟ ଜଗନ୍ନାଥ। ଆମର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଭିଡ଼ିଓଟା ପୁରା ବୋବାଲ ହେବାକୁ ଯାଉଛି, କାରଣ ଘରେ ଆଜି ରୋଷେଇ ହେବାକୁ ଯାଉଛି ଚିଲିକା କଙ୍କଡ଼ା ଝୋଳ। ମାନେ ପୁରା ଜିଅନ୍ତା ଚିଲିକା କଙ୍କଡ଼ା ଆସିଛି ଘରକୁ ବର୍ତ୍ତମାନ। ତ ସେଇଟା ବର୍ତ୍ତମାନ ଝୋଳ ହେବାକୁ ଯାଉଛି। ଆଉ ସେଇଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରିକି ବାପାଙ୍କୁ ଆଉ ଭାଇଙ୍କୁ ଖାଇବାକୁ ଦେବି। ତ ତାଙ୍କ ଅନେଷ୍ଟ ଫିଡ଼ବ୍ୟାକ୍ଟା ନେବା, କେମିତି କ'ଣ ବନା ହେଇଛି। ଆଉ ଗୋଟେ କଥା ରହିଲା, ୟା ପୂର୍ବ ଭିଡ଼ିଓରେ ଯେତେ ଚାରି ପାଞ୍ଚଟା ଯେଉଁ ଭିଡ଼ିଓ ଅପଲୋଡ଼ ହେଇଛି, ତା ଦେହରେ ପୁରା କମେଣ୍ଟର ପୁରା ଭରମାର, ପୁରା ବର୍ଷା ହେଇଯାଇଛି ଯେ ରଣଧୀରର ମୋର କୁଆଡ଼େ ଝଗଡ଼ା ହେଇଯାଇଛି। ଭାଇ, ମୁଁ ଏଇ ବିଷୟରେ କାହିଁକି ସିରିୟସଲି ବିଲକୁଲ ବି ଜାଣିନି ରଣଧୀରର ମୋର କୁଆଡ଼େ କେତେବେଳେ କ'ଣ ଝଗଡ଼ା ହେଲା। ଆପଣମାନେ ଯଦି କେଉଁଠୁ ଶୁଣିଥିଲେ, ମୋତେ ପ୍ଲିଜ୍ ଜଣାନ୍ତୁ ଏଇ ଜିନିଷଟା କି ଆମର ତାର ମୋର କେଉଁ କଥାକୁ ନେଇକି ଝଗଡ଼ା ହେଇଛି ଆଉ କ'ଣ ପାଇଁ ଝଗଡ଼ା ହେଇଛି, କାରଣ ତାର ମୋର ତ ଡେଲି ବେସିସ୍ରେ କଥାବାର୍ତ୍ତା ହେଉଛୁ। ସେକେଣ୍ଡ କଥା ହେଲା, ରଣଧୀର କାହିଁକି ଭିଡ଼ିଓରେ ଆସୁନି? ଜିନିଷ ହେଲା କି ରଣଧୀର ଆକ୍ଚୁଆଲି ଆଉ ଗୋଟେ ଜାଗାରେ ଅଛି, ମୁଁ ଅଲଗା ଜାଗାରେ ଅଛି। ଆଉ ସେଇ ଭିଡ଼ିଓଟା ଅଲରେଡ଼ି ସୁଟ୍ ହେଇଯାଇଥିଲା। ସେଥିପାଇଁ ମୁଁ ତା ଦେହରେ କିଛି କହିପାରୁନଥିଲି କି ରଣଧୀର କାହିଁ ଆସୁନି କି କ'ଣ ପାଇଁ। ରଣଧୀର ଆକ୍ଚୁଆଲି ସେଇ ଟାଇମ୍ରେ ପ୍ରେଜେଣ୍ଟ ନଥିଲା, ସେ ଆଉଟ୍ ଅଫ୍ ଟାଉନ୍ ଥିଲା। ବର୍ତ୍ତମାନ ସେ ବହୁତ ଜଲ୍ଦି ବି ଆସିବାର ଅଛି ଆଉ ବହୁତ ଜଲ୍ଦି ତାର ମୋର ମିଶିକି ଗୋଟେ ବୋବାଲ ଭିଡ଼ିଓଟେ ବି ଆସିବାକୁ ଯାଉଛି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଯଦି ପ୍ରେସ୍ କରିନାହାନ୍ତି, ପ୍ରେସ୍ କରିଦିଅନ୍ତୁ, କାରଣ ଭିଡ଼ିଓ ଅପଲୋଡ଼ ହେଲା ମାନେ ଆପଣଙ୍କ ପାଖକୁ ନୋଟିଫିକେସନଟା ଆସିଯିବ। କି ତାର ମୋର ଯେଉଁ ଝଗଡ଼ା କଥାଟା ଆପଣ କହିଲେ, ସିରିୟସଲି କହୁଛି, ତାର ମୋର ଆଗ ପଛ ଲିଟରାଲି କେଉଁଠୁ ପାଉନି। ଆଉ ଜଣେ ତ କମେଣ୍ଟ ଦେଇଥିଲେ, ଭାଇ, କ'ଣ ରଣଧୀରକୁ ମୁଁ ପଇସା ଦେଇନି ବୋଲି ରଣଧୀର ଚ୍ୟାନେଲ ଛାଡ଼ିକି ପଳେଇଛି। ମୁଁ କେତେବେଳେ ରଣଧୀରକୁ କହିଲି, ସିଏ ବି ହସି ହସି ଗଲା, ମୁଁ ବି ହସି ହସି ଖଟରୁ ପଡ଼ିଗଲି କେତେବେଳେ। ତାର ମୋ ଭିତରେ ଏମିତି କିଛି ହେଇନି। ଆମେ ଦୁଇ ଜଣ ଯେମିତି ଆଗରୁ ଭଲ ସାଙ୍ଗ ଥିଲୁ, ପୁରା ଭାଇ ଭଳିଆ ଥିଲୁ, ଆଜି ଯାଏଁ ବି ସେମିତି ହେଇକି ରହିବୁ। ଆପଣ ଚ୍ୟାନେଲ୍ ବି ଦେଖିଥିବେ, ଦର୍ଶନ ରଣଧୀର, ସେ ନାଁଟା ଯେଉଁ ଦିଆ ହେଇଥିଲା, ସେ ନାଁଟା ଦେବାକୁ ଆମକୁ 6 ମାସ ଲାଗିଥିଲା, କାରଣ ଦର୍ଶନ ରଣଧୀର ଭିତରେ ଗ୍ୟାପ୍ ବି ନାହିଁ। ତ ଯେମିତି ନାଁରେ ଗ୍ୟାପ୍ ନାହିଁ, କିନ୍ତୁ ତାର ମୋର ରିଲେସନରେ ବି କେବେ ଗ୍ୟାପ୍ ଆସିବନି। ତ ପ୍ଲିଜ୍ ଏମିତି ହେଟ୍ କମେଣ୍ଟ ବିଲକୁଲ ବି ସ୍ପ୍ରେଡ୍ କରନ୍ତୁନି। ତ ସେଥିପାଇଁ ମୁଁ ଏ କଥାଟା ଏକ୍ସପ୍ଲେନ୍ କରିକି ଏ ଭିଡ଼ିଓରେ କହିଦେଲି। ଆଉ ବହୁତ ଜଲ୍ଦି ତାର ମୋର ଗୋଟେ ଭିଡ଼ିଓ ଆସିବାକୁ ଯାଉଛି। ଆଉ ତ ସେବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ
ତ ଯେମିତି ଆପଣମାନେ ଦେଖିପାରୁଥିବେ, ଆଜି ସକାଳୁ ସକାଳୁ ମୋ ଭାଇ ଚିଲିକାରୁ ଧରିକି ଆସିଯାଇଛି ପୁରା ଜୀଅନ୍ତା କଙ୍କଡ଼ା। ମାନେ ଆମ ପଟ ଏରିଆରେ ଜୀଅନ୍ତା କଙ୍କଡ଼ା ମିଳିବା ଟିକେ ରେୟାର, କାରଣ ଏଇଠି ବେଶୀ ବଡ଼ ବଡ଼ ସାଇଜ୍ର ଚିଲିକା କଙ୍କଡ଼ା ଆସେନି, ପ୍ରାୟ ସମୁଦ୍ର କଙ୍କଡ଼ା ଆସେ। ଚିଲିକା କଙ୍କଡ଼ା ପାଇଁ ସ୍ପେଶାଲି ଅର୍ଡ଼ର ଦେବାକୁ ପଡ଼େ। ଆଉ ଯେହେତୁ ଭାଇ ଚିଲିକା ଟିକେ ଯାଇଥିଲା, ତ ସକାଳୁ ସକାଳୁ ଚିଲିକା କଙ୍କଡ଼ା ଧରିକି ଆସିଛି ହେରି। ଆଉ ମୁଁ ପ୍ରିଫର୍ କରେ ମେନଲି କଙ୍କଡ଼ାଟା ରୋଷେଇ କରିବା ପୂର୍ବରୁ ତାକୁ ସିଝେଇ ଦେବାକୁ। ତ ଯେତିକି ବି କଙ୍କଡ଼ା ଆସିଛି, ତାକୁ ମୁଁ ଫାର୍ଷ୍ଟ ସିଝେଇ ଦେବି। ସେଥିପାଇଁ ଗରମ ପାଣି ମୁଁ ବସେଇ ଦେଇଛି। ଆଉ ଆପଣ ବି ନିହାତି ଭାବରେ ଦେଖିପାରୁଥିବେ, ଜରି ଭିତରେ କେଡ଼େ କେଡ଼େ ସାଇଜ୍ର କଙ୍କଡ଼ା ସବୁ ଅଛି। ଆଉ ଯେତିକ ବି ସାଇଜ୍ ଯାହା ବି ଯେମିତି ଅଛି, ପୁରା ଘର ପାଇଁ ତ ପୁରା ପରଫେକ୍ଟ ସାଇଜ୍ ହିଁ ଅଛି। ଆଉ ସବୁ ଯାକ ବଞ୍ଚିଛି, ମାନେ ଆପଣ ଦେଖିପାରୁଥିବେ, ସବୁ ଯାକ କଙ୍କଡ଼ା ପୁରା ଫ୍ରେଶ୍ ଅଛି। ଆଉ ଏଇ କଙ୍କଡ଼ାକୁ ଝୋଳ କରିକି ଖାଇଲେ ମଜାଟା ପୁରା ନିଆରା, କାରଣ ଯେତେବେଳେ କଙ୍କଡ଼ାଟା ପୁରା ଫ୍ରେଶ୍ ଥାଏ, ସେତେବେଳେ ହିଁ ଝୋଳର ଟେଷ୍ଟଟା ପୁରା ବୋବାଲ ଲାଗିଥାଏ। ତ ସବୁ ଯାକ କଙ୍କଡ଼ା ଗୋଟେ ଗୋଟେ କରିକି ମୁଁ କାଢ଼ୁଛି। କାଢ଼ି ସାରିକି ତାକୁ ଗରମ ପାଣିରେ ପକେଇକି ତାକୁ ସିଝା ହେବ। ସିଝେଇ ସାରିଲା ପରେ ତାକୁ ଭଲସେ ଟିକେ ସଫାସଫି କରାହେବ, ତାପରେ ରୋଷେଇଟା ଆରମ୍ଭ ହେବ। ଆଉ ତ ଯେମିତି ଦେଖିପାରୁଥିବେ, ବହୁତ କଷ୍ଟ ବି ହେଉଛି କାଢ଼ିବା ପାଇଁ କଙ୍କଡ଼ା ଗୁଡ଼ା, କାରଣ ସେ ପୁରା ଜରିମାନଙ୍କୁ ଜାବୁଡ଼ିକି ଧରିଛନ୍ତି, ଯେହେତୁ ପୁରା ସମସ୍ତେ ପୁରା ଆକ୍ଟିଭ୍ ଅଛନ୍ତି। ଆଉ ମେନ୍ ଜିନିଷ ହେଲା, କଙ୍କଡ଼ା ଯେତେବେଳେ ବଞ୍ଚିଥାଏ ତ ତା ଟେଷ୍ଟଟା ନିହାତି ଭାବରେ ବହୁତ ଭଲ ଲାଗେ। ଯଦି ମରିଯାଇଥିବ, ଆମେ ତାକୁ ଅଲରେଡ଼ି ଫ୍ରିଜ୍ରେ ରଖିଥିବା, ତ ବାସି କଙ୍କଡ଼ା ଟେଷ୍ଟଟା ବିଲକୁଲ ବି ଭଲ ଲାଗେନି। ତ ସିଝେଇ ଦେବା ଆଗ। ତ ସିଝେଇବା ପୂର୍ବରୁ ପାଣି ଟିକେ ଲୁଣ ପକାଇ ଦେଇଥିଲି। ତ ଭଲସେ ଆଗ ତାକୁ ସିଝେଇ ଦେବା। ତ ଯେମିତି ଦେଖିପାରୁଥିବେ ଆପଣ, ପାଣିଟା ପୁରା ଟକ୍ ଟକ୍ ହେଇକି ଫୁଟୁଛି ଆଉ କଙ୍କଡ଼ା ବି ସିଝି ଆସିଲାଣି ପାଖାପାଖି। ତ ସିଝି ସାରିଲା ପରେ କଙ୍କଡ଼ା ଟିକେ କାଢ଼ିବା। କାଢ଼ିକି ତାକୁ ଭଲସେ ଟିକେ ସଫା କରିଦେବା। ସଫା କରିଦେଇକି ତା ଇଟଟାକୁ ଅଲଗା କରିଦେବା। ଇଟଟାକୁ ଅଲଗା କରିସାରିଲା ପରେ ଗୋଟେ କଡ଼େଇ ନେବା। କଡ଼େଇରେ ମସଲାରେ ବେଶୀ କିଛି ମୁଁ ବିଲକୁଲ ବି ୟୁଜ୍ କରିନି, ନର୍ମାଲ୍ ଅଦା, ରସୁଣ, ପିଆଜ, ଲଙ୍କା। ତା ପୂର୍ବରୁ ଆଳୁଟା ଆଗ ଭାଜିଦେବା। ଆଳୁଟା ଭାଜି ସାରିକି ହିଁ ମସଲା କଷିକି ତା ଦେହରେ କଙ୍କଡ଼ାଟା ପକାଇବା। ଆଉ ଗୁଣ୍ଡ ମସଲା ମୁଁ ବିଲକୁଲ ବି କିଛି ୟୁଜ୍ କରିନି, ଖାଲି ଗରମ ମସଲା ଟିକେ ୟୁଜ୍ କରିଛି ଲାଷ୍ଟକୁ ଯାହା, ବାସ୍ ସେତିକି। ତ କଙ୍କଡ଼ା ବି ଯେମିତି ଦେଖିପାରୁଥିବେ, ସବୁ ଛଡ଼ା ଛଡ଼ି ହେଇକି ରଖାହେଇଛି, ପୁରା ଭଲସେ ତାକୁ ଡ୍ରେସିଂ କରାହେଇକି ତାକୁ ଛଡ଼ା ଛଡ଼ି ରଖାହେଇଛି। ଆଉ ଗୋଡ଼ ସାଇଜ୍ ଆପଣ ଦେଖନ୍ତୁ ଖାଲି, ଲିଟରାଲି କହୁଛି, ପୁରା ବଡ଼ ବଡ଼ ସାଇଜ୍ର ଗୋଡ଼। ଆଉ ଇଟ ବି ଟିକେ ବାହାରିଥିଲା ତା ଦେହରୁ। ଆଉ ଏଇ ଛୋଟ ଛୋଟ ଗୋଡ଼ ଗୁଡ଼ା କଙ୍କଡ଼ାର। ଆଉ ତ ମୁଁ ଛୋଟ ଗୋଡ଼ ଫୋପାଡ଼େନି, ସେଇଟା ବି ତରକାରୀରେ ୟୁଜ୍ କରେ, କାରଣ ତା ଭିତରୁ ବି ଟିକେ ଯେଉଁ ରସଟା ବାହାରେ, ତ ସେଇଟା ଝୋଳଟାକୁ ଆହୁରି ମିଠା ବନାଏ। ଗୋଟେ କଥା ହେଲା, ଆପଣମାନେ କଙ୍କଡ଼ାକୁ ସିଝେଇକି ବି ରୋଷେଇ କରିପାରିବେ, ପ୍ଲସ୍ ଭାଜିକି ବି ରୋଷେଇ କରିପାରିବେ। ମୁଁ ସିଝେଇବାଟା ପ୍ରିଫର୍ କରେ। ତ ଯେମିତି ଦେଖିପାରୁଥିବେ, ମସଲାଟା ବର୍ତ୍ତମାନ କଷାକଷି ଚାଲିଛି, ହେଇ ଆସିଲାଣି। ଆଉ ଟିକେ ପରେ ପରେ କଙ୍କଡ଼ାଟା ହିଁ ପଡ଼ିଯିବ। ତ ମସଲା କଷି ହେଇସାରିଲାଣି, ତ କଙ୍କଡ଼ା ବି ପଡ଼ିଗଲା ତା ଦେହରେ, ଦେଖିପାରୁଥିବେ ଯେମିତି। ତାକୁ ଭଲସେ ଟିକେ ଘାଣ୍ଟି ଦେବା। ଆଗ ଇଟଟା ଟିକେ ପକାଇଦେବା, ତାପରେ ଭଲସେ ତାକୁ ଘାଣ୍ଟି ଦେବା। ଘାଣ୍ଟି ସାରିକି ପୁରା ଗରମ ଗରମ ପାଣି ତା ଦେହରେ ଦେଇକି ତାକୁ ଟିକେ ଭଲସେ ଗୋଳେଇ ଦେବା। ତାକୁ ତାପରେ ସିଝିବାକୁ ଛାଡ଼ିଦେବା। ଆଉ କଙ୍କଡ଼ାଟା ଭଲସେ ଟିକେ ଫୁଟିଗଲା ପରେ ସେଥିରେ ଧନିଆ ପତ୍ର ଦେଇକି, ଗରମ ମସଲା ଦେଇକି ପୁରା ବାଗେଇକି ସର୍ଭ କରାହବ ଆଉ।
ତ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ କଙ୍କଡ଼ା ଝୋଳଟା ଫୁଟିକି ପୁରା ରେଡ଼ି ହେଇଗଲାଣି। ବାସ୍, ଆଉ ଟିକେ ସମୟ ବସିଲା ପରେ ଗରମ ମସଲା ପକେଇକି, ଧନିଆ ପତ୍ର ପକେଇକି ପୁରା ରେଡ଼ି କରିଦେବା। ତାପରେ ଖାଇବାଟା ପୁରା ଜମିବ ଆଉ। ତ ଆଜି ପାଗଟା ବି ପୁରା ମସ୍ତ ଦେଇଛି। ପୁରା ବର୍ଷା ପାଗରେ ଆଜି କଙ୍କଡ଼ା ଝୋଳଟା ପୁରା ମାଡ଼ ହବ ଆଉ ପୁରା ମସ୍ତ ଲାଗିବ ସିରିୟସଲି। ମାନେ ଏତେ ଦିନ ପରେ, ମାନେ ପାଖାପାଖି ମୁଁ ବୋଧେ 6-7 ମାସ ପରେ କଙ୍କଡ଼ା ଝୋଳ ଖାଇବି ସିରିୟସଲି। ଆଉ ବହୁତ ଖୁସି ଲାଗିଲା ଯେମିତି କି ଭାଇ ଯେତେବେଳେ ସକାଳୁ ସକାଳୁ ଧରିକି ଆସିକି ପହଞ୍ଚିଲା ଚିଲିକାରୁ ବଞ୍ଚିଲା କଙ୍କଡ଼ା, ମୁଁ ଦେଖିକି ପୁରା ଖୁସି ହେଇଗଲି ଲିଟରାଲି। ତାପରେ ତାକୁ ଦେଖିକି ବାପା ବି ଖୁସି ହେଇଗଲେ, କାରଣ ବହୁତ ଦିନ ହେଲା ଘରେ କଙ୍କଡ଼ା ଝୋଳ ଆକ୍ଚୁଆଲି ରୋଷେଇ ହେଇନଥିଲା। ତ ଘରେ କଙ୍କଡ଼ା ଝୋଳ କରି ଖାଇବାର ମଜାଟା ପୁରା ଅଲଗା ପ୍ରକାର। ଆପଣ ଯେତେ ହୋଟେଲରେ ଖାଆନ୍ତୁ, ଯେଉଁଠି ଖାଉଛନ୍ତି ଖାଆନ୍ତୁ, ସେଇ ମଜାଟା ଆପଣ ଘରେ ଯେଉଁ ମଜାଟା ପାଇବେ, ସେ ମଜାଟା ଆପଣ ସିରିୟସଲି ଆଉ କେଉଁଠି ପାଇପାରିବେନି। ତ ବର୍ତ୍ତମାନ ତ ଫୁଟିଗଲାଣି, ତ ଗରମ ମସଲା ପକେଇକି, ଧନିଆ ପତ୍ର ପକେଇକି ପୁରା ରେଡ଼ି କରିଦେବା, ଖାଇବାଟା ଆରମ୍ଭ କରିବା ଆଉ।
ଓ, ବଡ଼ ବଡ଼ ହେଇଛି କଙ୍କଡ଼ା।
ଚିଲିକା କଙ୍କଡ଼ା ଆଉ।
ଚିଲିକା କଙ୍କଡ଼ା ନାଇଁ କି? ଓ, ବର୍ଷା ଦିନକୁ କଙ୍କଡ଼ା, କଙ୍କଡ଼ା ଝୋଳକୁ ଭାତ ବଢ଼ିଆ।
ଝୋଳଟା କେମିତି ଲାଗୁଛି?
ଓ, ଝୋଳ ଟପ୍। ଚିଲିକା ଝୋଳଠୁ ଆହୁରି ବଢ଼ିଆ ହେଇଛି। ଗୋଡ଼ ତ କେଡ଼େ କେଡ଼େ ଗୋଡ଼।
ସମୁଦ୍ର କଙ୍କଡ଼ା ଅପେକ୍ଷା ଏଇ କଙ୍କଡ଼ା ଟିକେ ବେଶୀ ଭଲ ଲାଗେ ଆଉ।
ଭାଇ ଭୁବନେଶ୍ୱର ଗଲେ ଭାଇ କହିବ କଙ୍କଡ଼ା, କଙ୍କଡ଼ା ଆହୁରି ବହୁତ ଭଲ। ମାଂସ ପୁରା ଫୁଲ ଅଛି। ହଉ, ଯାହା ହଉ, ଏତେ ଦିନ ପରେ କଙ୍କଡ଼ା, ଚିଲିକା କଙ୍କଡ଼ା ବଢ଼ିଆ ଲାଗିଲା ଆଉ। କାରଣ କଙ୍କଡ଼ା ତ ମିଳୁନି ଏଠି ନା, ସ୍ପେଶାଲ ମଗା ହେଇଥିଲା। ଏବେ କଙ୍କଡ଼ା ଆଣୁନାହାନ୍ତି, ଛୋଟ ଛୋଟ କଙ୍କଡ଼ା ଗୁଡ଼ିକ ଆଣୁଛନ୍ତି। ବେଷ୍ଟ ହେଇଛି। ଏମିତି ଘରେ ମଗେଇକିରି ଘରେ ବନେଇକିରି ଏମିତି ଖାଆନ୍ତୁ, ବଢ଼ିଆ ଲାଗିବ ବର୍ଷା ଦିନେ।
ଆଉ ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ମୋ ପାଇଁ କଙ୍କଡ଼ା ବାଢ଼ି ସାରିଛି। ଆଉ ପ୍ଲେଟ୍ରେ କଙ୍କଡ଼ାଟା ପୁରା ନାଲି ନାଲି ଦେଖା ହେଇକି ପୁରା ମସାଲେଦାର ଦେଖାହେଉଛି, ପୁରା ଟେଷ୍ଟି ଟେଷ୍ଟି ଲାଗୁଛି। ଖାଇଲା ପରେ ଦେଖିବା କେମିତି କ'ଣ ଲାଗୁଛି।
ସମସ୍ତଙ୍କ ଖାଇବା ତ ସରିଗଲାଣି, ମୁଁ ଲାଷ୍ଟରେ ଖାଉଛି। ତ ମୋ ପାଖରେ ଆସିକି ପହଞ୍ଚି ଯାଇଛି। ପହଞ୍ଚି ଯାଇଛି କ'ଣ, ମୁଁ ତ ନିଜେ ରୋଷେଇ କରୁଛି, ତ ମୁଁ ବାଢ଼ି ସାରିଛି ମୋ ନିଜ ପାଇଁ। ତ ଏପଟେ ସାଇଡ଼୍ରେ ମୁଁ କଙ୍କଡ଼ା ଝୋଳଟା ଅଲଗା ରଖିଦେଇଛି। କଙ୍କଡ଼ା ତିକ ଏଇ ଗୋଟେ ଗିନାରେ କାଢ଼ି ଦେଇଛି, ପିଆଜ, କୁନ୍ଦୁରୁ ଭଜା, ଆଉ ତା ବାଦେ ଚିଲି ଚିକେନ୍ ଟିକେ ଥିଲା, ଚିଲି ଚିକେନ୍ ଟିକେ ଗରମ କରିଦେଇଛି, ସେତିକି ଆଉ। ତ ବର୍ତ୍ତମାନ ଭୋକ ପୁରା ଅଲଗା ପ୍ରକାର ହେଲାଣି, ସିରିୟସଲି ପୁରା ଜୋରଦାର ଭୋକ ଗୋଟେ ହେଉଛି। ଖାଇବାଟା ଆରମ୍ଭ କରିବା ଆଉ। କଙ୍କଡ଼ା ଝୋଳଟା ବେଶୀ ମଜା ଲାଗେ ଖାଇବାକୁ ଆକ୍ଚୁଆଲି। ମାନେ ଝୋଳଟା ଟିକେ ମିଠା ମିଠା ଲାଗେ, ବଢ଼ିଆ ଲାଗେ ଖାଇବାକୁ। ତା ବାଦ ଯଦି କଙ୍କଡ଼ାରେ ଇଟ ଥିବ, ଆଉ କିଛି କହିବା ଦରକାର ନାହିଁ। ଉଫ୍, ଦିବେଲା ହାତ ପଳେଇବ ଏକାଥରେ। ସାଇଜ୍ ଦେଖିପାରୁଥିବେ, ପୁରା ବିରାଟ କହିବା ଗୋଡ଼ ହେଇଛି ଏକାଥରେ, ବଡ଼ ଗୋଡ଼। ଯେମିତି ପାପା କହିଲେ ଆପଣ ଶୁଣିଥିବେ, ଆଉ ଗୋଡ଼ ଗୁଡ଼ା ପୁରା ବହୁତ ବଡ଼ ବଡ଼ ହେଇଛି, ବହୁତ ଭଲ ଲାଗୁଛି ଖାଇବା ପାଇଁ। ସତରେ ବହୁତ ବଢ଼ିଆ ହେଇଛି। ଝୋଳଟା ତ ପୁରା ବୋବାଲ, ଏ କ୍ଲାସ୍ ଲାଗିଲା ମୋତେ। ଆହା, ବୋବାଲ।
ଖୁସି ବହୁତ ସେତେବେଳେ ଲାଗେ ଯେତେବେଳେ ଗୋଡ଼ଟା ଭଙ୍ଗା ହୁଏ ଆଉ ମାଂସଟା ପୁରା ଗୋଟେ ପିସ୍ରେ ପୁରା ବାହାରି ପଡ଼େ। ଆପଣ ଯେମିତି ଦେଖିପାରୁଥିବେ, ପୁରା ଲାଗିକି ଅଛି। ଏଇଟା ହିଁ ବେଶୀ ମଜା ଲାଗେ, ପୁରା ମିଠା ମିଠା ଲାଗେ, ପୁରା ଟେଷ୍ଟି ଲାଗେ। ଆଉ ଫ୍ରେଶ୍ ଥିଲେ ତ ବହୁତ ବଢ଼ିଆ ଟେଷ୍ଟି। ମୋତେ କହିବା ଦରକାର ନାହିଁ, ଆପଣମାନେ ନିହାତି ଭାବେ ଜାଣିଥିବେ। ବୋବାଲ ଭାଇରେ, ବହୁତ ଦିନ ପରେ କଙ୍କଡ଼ା ଖାଇକି ସିରିୟସଲି ବହୁତ ବଢ଼ିଆ ଲାଗୁଛି। ପେଟ ବାହାରିଲା ଭାଇରେ। ରଣଧୀର, ପୁରା ମିସ୍ କରିଦେଲୁ ତୁ। ଆଉ ଏଇ ଜିନିଷଟା ଥିଲେ ମଜା ଲାଗିଥାନ୍ତା। ଆଉ ତାର ବି କଙ୍କଡ଼ା ପୁରା ଫେଭରେଟ୍ ନା, ଦି ଭାଇ ମିଶିକି ଖାଇଥାନ୍ତୁ। ଆଉ ହଉ, କିଛି ନାହିଁ, ନେକ୍ସଟ ଟାଇମ୍। ଆଉ କ'ଣ, ନେକ୍ସଟ ଟାଇମ୍ ଟିକେ ଭଲସେ ବି ଭିଡ଼ିଓଟା ବନେଇବା, କାରଣ ଆପଣ ନିହାତି ଭାବରେ ଦେଖିବେ ଭିଡ଼ିଓଟା ବି ଏତେ ଭଲ ହେଇପାରିଲାନି। ମୁଁ ଏକାକୁ ନିଜେ ରୋଷେଇ କରୁଛି, ନିଜେ କ୍ୟାମେରା ଧରୁଛି, କ'ଣ କରୁଛି, ମୁଁ ନିଜେ କନଫ୍ୟୁଜ୍ ହେଇଗଲି, ତ ଏତେ ଭଲସେ ହେଇପାରିଲାନି। ଯଦି କିଛି ଏପଟ ସେପଟ ହେଇଥିବ, ଟିକେ କ୍ଷମା କରିଦେବେ। ଆଉ ଗୋଟେ ଜିନିଷ ଖୁସି ଲାଗିଲା ଯେ କଙ୍କଡ଼ାର ସାଇଜ୍ ବି ଭଲ ଅଛି, ତା ବାଦେ ପୁରା ଫ୍ରେଶ୍ ବି ଥିଲା, ମାନେ ନିହାତି ଭାବରେ ଦେଖିଥିବେ ତ ପୁରା ବଞ୍ଚିଥିଲା, ଜୀଅନ୍ତା କଙ୍କଡ଼ା ଥିଲା ପୁରା। ସେଥିପାଇଁ ଟେଷ୍ଟ ପୁରା ବୋବାଲ ଲାଗୁଛି। ଆଉ ଯଦି ମରିଗଲା ପରେ ତାକୁ ଯେଉଁ ଫ୍ରିଜରେ ରଖିକି ତାପରେ ଯେଉଁ ରୋଷେଇ କଲେ, ଟେଷ୍ଟ ଅପେକ୍ଷା ଏଇ ଟେଷ୍ଟ ପୁରା ଜମିନ ଆସମାନର ଫରକ ରହିବ। କାରଣ ଯେହେତୁ ଫ୍ରେଶ୍ ରହିଲା, ତ ଅବଭିୟସଲି ତାର ଟେଷ୍ଟଟା ଗୋଟେ ଅଲଗା ରୁହେ। ଆଉ ବାସି କଙ୍କଡ଼ା ହେଲା ମାନେ ତ ଅବଭିୟସଲି ତା ଟେଷ୍ଟଟା କମିଯିବ। ଆଉ ଫ୍ରେଶନେସ୍ରେ ସେ ଯେଉଁ ଟିକେ ମିଠା ମିଠା ଲାଗୁଥିବ, ତାପରେ ମସଲା ହେରିକା ଯେଉଁ ଥିବ, ତାର ଟିକେ ମାନେ ଯେଉଁ ଟମାଟୋ ଫମାଟୋ ସବୁ ପଡ଼ିଥିବ, ତାର ଟିକେ ଟ୍ୟାଙ୍ଗିନେସ୍ ଟିକେ ଆସୁଥିବ, ପୁରା ବଢ଼ିଆ ଲାଗେ ସିରିୟସଲି। ଯେମିତି ଦେଖିଥିବେ ଆପଣ, ମୁଁ ତ ଆଗ ସିଝେଇ ଦେଲି। ଆପଣମାନେ ବି ଚାହିଁଲେ ନ ସିଝେଇକି, ଯଦି ଆପଣ ସିଝେଇବାକୁ ଚାହୁଁନାହାନ୍ତି, ଡାଇରେକ୍ଟ ତେଲରେ ବି ଭାଜି ପାରିବେ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇକି କଙ୍କଡ଼ାକୁ ଗୋଳେଇକି ଡାଇରେକ୍ଟ ତେଲରେ ଭାଜିକି ଆପଣ ରୋଷେଇ ବି କରିପାରିବେ, ଯଦି ଆପଣ ସିଝେଇବାକୁ ଚାହୁଁନାହାନ୍ତି। କିନ୍ତୁ ମୋତେ ଟିକେ ସିଝେଇଲେ ଟିକେ ଭଲ ଲାଗେ। ଆଉ ମାଂସ ପୁରା ଭର୍ତ୍ତି, ବଢ଼ିଆ ଲାଗେ। ଆପଣମାନେ ବି ଟ୍ରାଏ କରନ୍ତୁ। ଯେମିତି ବାପା କହିଲେ, ବର୍ଷା ପାଗ ଅଛି, ପୁରା ଗରମ ଗରମ କଙ୍କଡ଼ା ଝୋଳ ଖାଆନ୍ତୁ, ପୁରା ବୋବାଲ ଲାଗିବ। ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଆଉ
କଙ୍କଡ଼ା ରୋଷେଇ ଏକ୍ସପିରିଏନ୍ସ ତ ବୋବାଲ ରହିଲା। ଆଉ ଘରେ ଆପଣ ନିହାତି ଭାବରେ ଦେଖିବେ, ବାପାଙ୍କୁ ବହୁତ ଭଲ ଲାଗିଲା, ଭାଇକି ବି ବହୁତ ଭଲ ଲାଗିଲା। ଖାଲି ଗୋଟେ ଜିନିଷ ହେଲା, ରନ୍ଧୀରଟା ମିସ୍ କରିଗଲା, କାରଣ ରନ୍ଧୀର ଯେତେବେଳେ ନଥିଲା ପାଖରେ, ଯେମିତି ଆପଣଙ୍କୁ ପ୍ରଥମରୁ କହିଥିଲି। ତ ରନ୍ଧୀର ଥିଲେ ମିଶିକି ରୋଷେଇଟା ହେଇଥାନ୍ତା, ଆହୁରି ଟିକେ ବେଟର୍ ହେଇପାରିଥାନ୍ତା ଭିଡ଼ିଓଟା। ସେ ଆସୁ, ଆସିଲା ପରେ କଙ୍କଡ଼ା ଚିଙ୍ଗୁଡ଼ି ସବୁ ଏକାଥରେ ବାଗେଇକି ରୋଷେଇଟା ହେବ, ଆଉ ଗୋଟେ ଭିଡ଼ିଓଟା ଅପଲୋଡ଼ ହେବ। ଆଉ ତ ସେବେ ଯାଏଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଡେଫିନେଟଲି ପ୍ରେସ୍ କରିଦିଅନ୍ତୁ। ଆଉ ଗୋଟେ କଥା, ଆପଣ ଆଉ କମେଣ୍ଟ ବକ୍ସରେ ବି ଲେଖିଦିଅନ୍ତୁ କି ୟା ପରେ ଆଉ କ'ଣଟା ରୋଷେଇ କଲେ ଆପଣଙ୍କୁ ଭଲ ଲାଗିବ ଦେଖିବାକୁ। ତ ସେଇ ହିସାବରେ ସେଇ ରେସିପିଟା ମୁଁ ଟ୍ରାଏ କରିବି। ଆଉ ତ ସେବେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।